ହ୍ୟାଲୋ, ନମସ୍କାର, welcome back to my channel ସାଙ୍ଗମାନେ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା ବାଲା ଅଛି, କାହିଁକି ଆଜି ଆମର ବହୁତ ହି ବିଜି ଡେ ଅଛି। ତ ଏବେ ହେଇଛି ସକାଳର 8ଟା ହେଇଛି ଆଉ ଆମମାନେ ଏବେ ବାହାରି ପଡ଼ିଛୁ ଇସୁକୁ ଡ୍ରପ୍ କରିବା ପାଇଁ। ସାଙ୍ଗମାନେ, ଆମକୁ ଆଗେ ଇସୁକୁ ଡ୍ରପ୍ କରିବାର ଅଛି ଆଉ ତାପରେ ଆମେ ଟିକେ ଦୁଇଟା ଜାଗାକୁ ଯିବାର ଅଛି, ଯେଉଁଟାକି ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି ଗୋଟେ ଭିଡ଼ିଓ ବନେଇକି। ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ଆମମାନେ ଯିବାର ବାଲା ଅଛି ଗୋଟେ ଚାଇନା ମଲ୍। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଚାଇନା ମଲ୍ରେ କ'ଣ ସବୁ ସାମାନ ରୁହେ। ଆଉ ତା ସାଙ୍ଗରେ ଆମେ ଇସୁକୁ ଏବେ ଯିବୁ ଡ୍ରପ୍ କରିବା ପାଇଁ କ୍ରିକେଟ୍ ଫିଲ୍ଡରେ। ତ ଚାଲନ୍ତୁ ଦେଖିବା। ତ ମୋତେ ଲାଗୁଥିଲା କି ଆମେ ଟିକେ 8:15ରେ ବାହାରିବାର ଅଛି, ଲେକିନ୍ ହଜବେଣ୍ଡ କହିଲେ କି ନାଇଁ, ଆମକୁ 8 ଓ କ୍ଲକ୍ ହିଁ ଡ୍ରାଇଭର ଆସିବ ହେରି। ତ ଆଜି ଆମକୁ ସେ ଡ୍ରାଇଭରକୁ ଦେଖେଇବାର ଅଛି କି ଇସୁର କ୍ରିକେଟକୁ ଯେଉଁଠିକି ଯାଉଛି ସେ ଜାଗାଟାକୁ ଦେଖେଇବାର ଅଛି। ତ ଆଜି ଏତେ ଜଲ୍ଦି ଜଲ୍ଦି ସକାଳୁ ବ୍ରେକଫାଷ୍ଟ କରିକି ବାହାରିଛୁ। ଆହୁରି କାଲି ରାତିରେ ମୁଁ ଇଡ଼ଲି କରିଦେଇଥିଲି, ତ ସେଇଟା ବାସ୍ ଖାଇକି ବାହାରିଛୁ। ଆଉ ଏଇଠି ଆପଣ ଦେଖୁଥିବେ, ପଛର କାର୍ରେ ଇସୁ ଆସୁଛି ଡ୍ରାଇଭର ସାଙ୍ଗରେ। ତ ବାସ୍ ଏବେ ଆମେ ପହଞ୍ଚିଗଲୁ। ଲାଗୁଛି ଆମେ ରଙ୍ଗ ଟର୍ନ ନେଇଗଲୁ।
Sorry, follow me.
Isu.
I think it's the wrong one.
ସେଇଟା ମୁଁ କହିଲି ସେ ଫିଲ୍ଡଟା କି? ଏଇ ଜାଗାଟା ହେଉଛି ର୍ୟାଣ୍ଡବର୍ଗ। ତ ଏଇଟା ପୁରା ହାଫ୍ ଆନ୍ ଆୱାର ଦୂର ଅଛି ଆମ ଘରରୁ ଟିକେ। ତ ବାସ୍ ଏବେ ବାହାରିଛୁ। ଅଲରେଡ଼ି ଆମେ ଲେଟ୍ ହେଇଯାଇଛୁ ବହୁତ ଆଜି। ଆର କ୍ଲାସ୍ ଷ୍ଟାର୍ଟ ହେଉଛି, ଯାହାର ବି ବୋଲିଂ ରହୁଛି ସେମାନଙ୍କର ଷ୍ଟାର୍ଟ ହେଉଛି 8:30 ତକେ। ତ ଆମର ଏବେ ଅଲମୋଷ୍ଟ 9 ଓ କ୍ଲକ୍ ହେଇଗଲାଣି। ଆହୁରି ଏ ଯେଉଁ ରଙ୍ଗ ଟର୍ନର ଚକ୍କରରେ ଆହୁରି ଟିକେ ଲେଟ୍ ହେଇଗଲା। ଓକେ, ବ୍ୟାଗ୍ ନେଇକି ଆଉ ଭଲ ଖେଳ। ଓକେ ଇସୁ ଯା।
You coming?
No, I'm just. You can go with Papa.
You should come to my car.
Mama, you're gonna come and see how I'm
Saturday Sunday ପିଲାମାନଙ୍କୁ ଏଙ୍ଗେଜ୍ ରଖିବାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଆମମାନେ ଏବେ ଇସୁକୁ କ୍ରିକେଟ୍ କ୍ଲାସ୍ ଜଏନ୍ କରିଦେଇଛୁ, ତାକି ଆଟଲିଷ୍ଟ ସେ ବିଜି ରହିବ ଟିକେ। ଆଉ ସେ କ୍ରିକେଟ୍ ବ୍ୟାଟ୍ଟା ଏତେ ହେଭି ବି ଥିଲା, ତ ଆକୁ ଧରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ଦେଖନ୍ତୁ, ଆମେ ଅଲମୋଷ୍ଟ ପହଞ୍ଚିଗଲୁ। ତାକୁ ଡ୍ରପ୍ କରିଦେବା ଆଉ ତାପରେ ଯିବା ଆଜି ଫ୍ରୁଟ୍ ଆଣ୍ଡ ଭେଜ୍ ଆଉ ଚାଇନା ମାର୍କେଟ ଗୋଟେ। ତ ଦେଖି ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଇଟା ବହୁତ ହି ବଡ଼ ଫିଲ୍ଡଟା। ଆଉ ଏଇଠି ସବୁ ଏଜ୍ର ପିଲାମାନଙ୍କ ପାଇଁ ଅଲଗା ଅଲଗା ଟାଇମିଂ ରହୁଛି। ତ ଅଣ୍ଡର 10ର ଅଲଗା ରହୁଛି। ତ ଏଇଟା ଆମେ ଇସୁକୁ ଡ୍ରପ୍ କରିଦେଲୁ। ତ ଏବେ ଆସିଛୁ ହେରି ଆମେ ଏଇଠି କ୍ରେଷ୍ଟା ମଲ୍। ତ କ୍ରେଷ୍ଟା ମଲ୍ ର୍ୟାଣ୍ଡବର୍ଗରେ ହିଁ ଅଛି, ଯେଉଁଟାକି ଟିକେ ତାଙ୍କର ଯେଉଁ କ୍ରିକେଟ୍ ଫିଲ୍ଡ ଅଛି ତାଠୁ ଟିକେ ପାଖ ହିଁ ପଡ଼ୁଛି। ତ ଆମେ ଟିକେ ଏଥିରେ ସପିଂ କରି ପକାବୁ ଆଉ ତାପରେ ଯିବୁ ଇସୁକୁ ପିକ୍ କରିବାକୁ 11:30 ତକେ, କାହିଁକି 11:30ରେ ତାର ସରୁଛି କ୍ଲାସ୍। ତ ବାସ୍ ଏବେ ଆସିଛୁ ହେରି ଗୋଟେ ଆଜି ଇଭିନିଂରେ ବି ଗୋଟେ ଫ୍ରେଣ୍ଡର ବର୍ଥଡେ, ମତଲବ କି ହାଉସ୍ ୱାର୍ମିଂ ପାର୍ଟି ଥିଲା, ତ ତା ପାଇଁ ଗୋଟେ ଗିଫ୍ଟ ନେବାକୁ ଆସିଛୁ ଏବେ। ସାଙ୍ଗମାନେ, ଏ ମଲ୍ଟା ଟିକେ ଭେରାଇଟି ବେଶୀ ରହୁଛି, ତ ଆପଣମାନେ ଚାହିଁବେ ତ ଏଇଠିକି ଆସିପାରିବେ, ଯିଏ ବି ଏଇଠି ରହୁଛନ୍ତି ସାଉଥ୍ ଆଫ୍ରିକାରେ। ତ ଏବେ ଆମେ ଏଇଠି ଗୋଟେ ପାଣ୍ଡିଆ ଷ୍ଟୋର୍ କରିକି ଗୋଟେ ଅଛି, ଯେଉଁଟାକି ଟିକେ ଚାଇନା ମଲ୍ ଟାଇପ୍ର ହିଁ ଅଛି। ତ ସାଙ୍ଗମାନେ, ଏଇଠି ବହୁତ ହି କମ୍ ରେଟ୍ରେ ଆପଣଙ୍କୁ ଘର ସଜେଇବାର, ଡେକୋରେସନ୍ କରିବାର ଜିନିଷ ଆରାମସେ ମିଳିଯାଉଛି। ତ ବାସ୍ ଏମିତି ଟିକେ ଦେଖିବାକୁ ଆସିଛୁ କି କ'ଣ ସବୁ ଜିନିଷ ଅଛି। ତ ଏବେ ଆମେ ଏଣ୍ଟର କରୁଛୁ। ତ ଦେଖନ୍ତୁ, ଏଇଠି ବହୁତ ସାରା ଭେରାଇଟି ବି ଅଛି। ଲିପଷ୍ଟିକ୍ରୁ ନେଇକି ନେଲ୍ ପଲିସ୍ରୁ ନେଇକି ନେଲ୍ ପେଣ୍ଟ, ସବୁ ସାମାନ ଆଭେଲେବଲ୍ ଅଛି ଏଇଠି। ଏତକି ପିଲାଙ୍କର ଟୟ ଆଉ ଡେକୋରେସନ୍ ତ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ଘର ସଜେଇବାର ଜିନିଷ ଅଛି। ତ ଅଗର ସାଙ୍ଗମାନେ, ଆପଣମାନେ ର୍ୟାଣ୍ଡବର୍ଗ ପାଖାପାଖି କେଉଁଠି ରହୁଛନ୍ତି, ତ ଏଇଠିକି ଆସିକି ଗୋଟେ ଥର ଦେଖିପାରିବେ। ବହୁତ ହି ଭଲ ଆଇଟମ୍ ଯାକ ଅଛି ଘର ସଜେଇବାର। ଆଉ ସାଙ୍ଗମାନେ, ଆଜି ଅଗର ଆପଣମାନଙ୍କୁ ଆଜିର ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାର ଜମା ଭୁଲିବେନି। ଆଉ ସାଙ୍ଗମାନେ, ଆ ପରେ ଆମମାନେ ଯିବା ବାଲା ଅଛୁ ଗୋଟେ ପରିବା ମାର୍କେଟ, ଯେଉଁଠିକି ବହୁତ ହି ଶସ୍ତାରେ ସବଜି ଆଉ ଯେଉଁ ଯେତିକି ଫ୍ରୁଟ୍ସ ଅଛି, ସବୁ ପ୍ରକାରର ଫ୍ରୁଟ୍ସ ସେଇଠି ମିଳୁଛି ବହୁତ ହି କମ୍ ରେଟ୍ରେ ଆଉ ବହୁତ ହି ଫ୍ରେଶ୍ ଭେଜିଟେବଲ୍ ରହୁଛି ସେଇଠି। ତ ଏ ଭିଡ଼ିଓରେ ତ ପୁରା କଭର୍ କରିହେବନି, କାହିଁକି ଅଲରେଡ଼ି ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ମେ ବି ଆପଣ ଦେଖିପାରିବେ କି କ'ଣ ସବୁ ଆମେ ପରିବା କିଣିଥିଲୁ। ତ ବାସ୍ ସାଙ୍ଗମାନେ, ଏଇସବୁ ଥିଲା ଆଜିର ବ୍ଲଗ୍ରେ। ତ ବାସ୍ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇ ତକେ ଥିଲା। ତ ବ୍ଲଗ୍ଟାକୁ ଦେଖନ୍ତୁ ଏଣ୍ଡ ତକେ ଆଉ ଏନ୍ଜୟ କରନ୍ତୁ। ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଟିଲ୍ ଦେନ୍ ବାଏ ସାଙ୍ଗମାନେ।